ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ଆଜି ବିର୍ଜୁଙ୍କ ଘର ବାହୁଡ଼ା। ବିଦେଶ ମାଟିରୁ ଜନ୍ମମାଟିକି ଫେରୁଛନ୍ତି ସୁନ୍ଦରଗଡ଼ର ବିର୍ଜୁ। ଘଟିବ 25 ବର୍ଷ ଅପେକ୍ଷାର ଅନ୍ତ। ପାକିସ୍ତାନର ଲାହୋର ଜେଲରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବିର୍ଜୁ। ସାଙ୍ଗରେ ଅଛନ୍ତି ଜିଲ୍ଲା ପ୍ରଶାସନ। ଆଜି ଧନତେରାସ। ପରମ୍ପରାକୁ ଦୃଷ୍ଟିରେ ରଖି ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ। ବିଶ୍ୱାସ ରହିଛି, ଆଜି ସୁନା କିଣିଲେ ଘରକୁ ଆସନ୍ତି ଧନଲକ୍ଷ୍ମୀ। ଭୁବନେଶ୍ୱର ପରେ କଟକରୁ ଆସିଲା ଭଲ ଖବର। କରୋନା ଭୂତାଣୁ ସଂସ୍ପର୍ଶରେ ଆସି ଭଲ ହୋଇଛନ୍ତି ପ୍ରାୟ 3.5 ଲକ୍ଷ କଟକବାସୀ। ସେରୋ ସର୍ଭେରୁ ମିଳିଲା ତଥ୍ୟ। ମହଙ୍ଗା ପଡ଼ିଲା ସୁପ୍ରିମକୋର୍ଟକୁ ନେଇ କଟାକ୍ଷ। ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା। ଅର୍ଣ୍ଣବଙ୍କ ଅନ୍ତରୀଣ ଜାମିନକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କରିଥିଲେ ସମାଲୋଚନା। ଜେଏନ୍ୟୁରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଚାରଧାରା ଦେଶର ସ୍ୱାର୍ଥ ବିରୋଧୀ ଉଚିତ ନୁହେଁ। ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ର ସମାଜକୁ ଦେଲେ ପରାମର୍ଶ। ଭିଜିଲାନ୍ସ ଜାଲରେ ଦୁଇ କୋଟିପତି କ୍ଲର୍କ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରର ସବ୍ କଲେକ୍ଟର କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଏବଂ ଯାଜପୁର ଧର୍ମଶାଳା ସବ୍ ରେଜିଷ୍ଟ୍ରାର କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ଗଞ୍ଜେଇ ଚୋରା ଚାଲାଣରେ ପୋଲିସ ଓ ବିଟେକ୍ ଛାତ୍ର। କୋରାପୁଟ ଭାୟା ଜୟପୁର ଦେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। ଦୁଇ ପୋଲିସ କର୍ମଚାରୀଙ୍କ ସମେତ 6 ଗିରଫ। ଇଟାଲୀ ଯିବ ଶିଶୁକନ୍ୟା। ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଶିଶୁକୁ ଆଦରି ନେଲେ ଇଟାଲୀରେ ରହୁଥିବା ଦମ୍ପତି। ସମସ୍ତ ପ୍ରକ୍ରିୟା ଶେଷ ପରେ ଦମ୍ପତିଙ୍କୁ କନ୍ୟାକୁ ହସ୍ତାନ୍ତର କଲେ ଜିଲ୍ଲାପାଳ। ଦୁର୍ଦିନରେ ଦୀପ କାରିଗରଙ୍କ ଜୀବନ। ବାଣ ଦୋକାନ ବ୍ୟାନ୍ ହେବା ପରେ ଦୀପ ବ୍ୟବସାୟ ମଧ୍ୟ ମାନ୍ଦା। ଦୀପ ବିକ୍ରି ହୋଇନଥିବାରୁ ସମସ୍ୟା ଦେଇ ଗତି କରୁଛନ୍ତି ମାଟି କାରିଗର। ଅଷ୍ଟ୍ରେଲିଆରେ ପହଞ୍ଚିଲା ଭାରତୀୟ କ୍ରିକେଟ ଦଳ। 25 ଜଣ ଖେଳାଳିଙ୍କୁ ନେଇ ଇଣ୍ଡିଆର 2 ମାସିଆ ଟୁର୍। ଅଷ୍ଟ୍ରେଲିଆ ସହିତ ଖେଳିବ 3ଟି ଲେଖାଏଁ ଦିନିକିଆ ଓ ଟି-20 ଓ 4ଟି ଟେଷ୍ଟ ମ୍ୟାଚ୍।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।